ଚାଷୀଙ୍କୁ ନେଇ ତୀବ୍ର ହୋଇଛି କେନ୍ଦ୍ର ରାଜ୍ୟ ବିବାଦ। ରାଜ୍ୟ ସରକାରଙ୍କୁ ପୂର୍ବ ସୂଚନା ନ ଦେଇ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ରବିବାର ବୌଦ୍ଧ ଜିଲ୍ଲା ପରେ ସୋମବାର ସୁବର୍ଣ୍ଣପୁର ଓ ବରଗଡ଼ ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବରପାଲି କଳାପାଣି ଗାଁର ମୃତ ଚାଷୀ ବୃନ୍ଦାଙ୍କ ପରିବାର ଲୋକଙ୍କୁ ମଧ୍ୟ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭେଟିଛନ୍ତି। ପରେ ଗଣମାଧ୍ୟମକୁ କହିଛନ୍ତି ଯେ ପୋକ ଓ ମରୁଡ଼ିଜନିତ ଫସଲହାନି ଯୋଗୁଁ ସୁବର୍ଣ୍ଣପୁର ଓ ବରଗଡ଼ର ଚାଷୀ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ଏହାର ସରଜମିନ ତଦନ୍ତ କରୁଛନ୍ତି। ତେବେ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠିକୁ କେନ୍ଦ୍ର ଦେଇଥିବା 400 କୋଟି ଟଙ୍କାର ଅନୁଦାନକୁ ଓଡ଼ିଶା ସରକାର ଏଯାଏଁ ଖର୍ଚ୍ଚ କରିପାରିନଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି।
बार जो है, मैंने कल अधिकारियों के साथ में बैठक की थी और मुझे कृषि सचिव ने बताया कि हमने 178 करोड़ रुपया जो है वो लगभग राशि जिलों में भेजी है। मैंने कलेक्टर्स को भी इस बात के लिए निर्देशित किया है। फसल बीमा योजना माननीय प्रधानमंत्री जी की है। मैंने जो है अधिकारियों से पूछ परख की है कि तुरंत उसके बाद उसके लिए जो आवश्यक क्रॉप कटिंग कराना है वो क्रॉप कटिंग डेटा करा जो है वो करा के और फसल बीमा का लाभ भी तुरंत किसानों को मिलना चाहिए।
କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କ ଅଭିଯୋଗକୁ ଗତାନୁଗତିକ ଧାରା ବୋଲି ରାଜ୍ୟ କୃଷିମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଦାମୋଦର ରାଉତ ଯୁକ୍ତି ବାଢ଼ିଛନ୍ତି ଯେ ରାଜ୍ୟ ସରକାର ଚାଷୀ ସମସ୍ୟାର ଉଚ୍ଚସ୍ତରୀୟ ତଦନ୍ତ କରୁଛନ୍ତି ଏବଂ କ୍ଷତିଭରଣା ପାଇଁ ସହାୟତା ଦିଆଯିବାକୁ ଚିନ୍ତା କରାଯାଉଛି। ତେବେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କୁ ସମାଲୋଚନା କରି ଡାକ୍ତର ରାଉତ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଦଳୀୟ ନେତାଙ୍କ ଉପସ୍ଥିତିରେ ମୁଖ୍ୟ ସଚିବଙ୍କ ସହ ଆଲୋଚନା କରୁଛନ୍ତି। ଏଥିରୁ ଜଣାପଡୁଛି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କୁ ସାମାନ୍ୟ ଶିଷ୍ଟାଚାର ଜଣାନାହିଁ।
ବିଜେପି ଦଳର ନେତାମାନଙ୍କୁ ବସେଇ କେନ୍ଦ୍ରମନ୍ତ୍ରୀ ଯଦି ରାଜ୍ୟର ବିଜେଡ଼ି ସରକାରଙ୍କର ଅଫିସରମାନଙ୍କୁ ଡାକି ବସି ତର୍ଜମା କରନ୍ତି, ଫଳ କ'ଣ ହେବ? ଏତିକି ଯଦି ତାଙ୍କୁ ଶିଷ୍ଟାଚାର ଜଣା ନାହିଁ, ତମେ ସରକାର ହିସାବରେ କେନ୍ଦ୍ର ସରକାର ପ୍ରତିନିଧି ଭାବରେ ଆସିଥିଲ, ରାଜ୍ୟ ସରକାର ପ୍ରତିନିଧି ସହିତ କଥାବାର୍ତ୍ତା କରିବା କିଛି ଅସୁବିଧା ନାହିଁ, ମନା କରୁନୁ, ସମସ୍ତେ ଗଲେ। ରାଜ୍ୟ ସରକାର କ'ଣ କ'ଣ କରି ତମକୁ ଦେଲେ, ଆଉ ସେଠି ବିଜେପି ଦଳର କାହିଁକି କର୍ମୀମାନେ ସେଠି ରହିଲେ?
କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କ ସହ ଏକ ତିନିଜଣିଆ ବିଶେଷଜ୍ଞ ଟିମ୍ ମଧ୍ୟ ରାଜ୍ୟର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛି। ତେବେ ରାଜ୍ୟକୁ ପୂର୍ବରୁ କୌଣସି ସୂଚନା ନ ଦେଇ ଏହି କେନ୍ଦ୍ରୀୟ ଟିମ୍ ଓ ମନ୍ତ୍ରୀଙ୍କ କ୍ଷେତ୍ର ପରିଦର୍ଶନ ଠିକ୍ ନୁହଁ ଏବଂ ଏହା ଅନୁପ୍ରବେଶ ବୋଲି ପୂର୍ବରୁ ମନ୍ତ୍ରୀ ଦାମୋଦର ରାଉତ କହିଥିଲେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଏବଂ ବରଗଡ଼ରୁ ସନ୍ତୋଷ ଭୋଇଙ୍କ ସହ ଭୁବନେଶ୍ୱରରୁ ସୁଧାଂଶୁ ଦାସ, MBC news.